ଆମେ ଲୋକ କହୁଥିଲେ କି ଅଙ୍ଗବଙ୍ଗ କଳିଙ୍ଗ ବିଜେପି ହେବା ଆଉ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜାଗା ଭାରତୀୟ ଜନତା ପାର୍ଟି ଆଜି ଶାସନରେ ଆସିବା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ଏବଂ ଆଜି ଦିନରେ ସୁଭଦ୍ରା ହିତାଧିକାରୀଙ୍କ ପାଖେ 62 କୋଟି ପହଞ୍ଚେଇଥିବାରୁ ମୁଁ ଭାବିବି କି ଇଏ ଜିତ୍ ଯେଉଁ ଆମେ ଆସାମରେ, ୱେଷ୍ଟବେଙ୍ଗଲରେ ଆଉ ପଣ୍ଡିଚେରୀରେ ଜିତୁଛେ, ତା ପାଇଁ ଇଏ ଗୋଟେ ତୋଫା ଭାବିକିରି ଆମେ ଆଜି କ୍ଲିଅର କରିଦେଲୁ। ଆଉ ଆଜି ଦିନ ନିଷ୍ପତ୍ତି କରିଥିବାରୁ ବି ମୁଁ ଅଧିକାରୀମାନଙ୍କୁ ବି ବହୁତ ଧନ୍ୟବାଦ କି ଆଜି ଦିନରେ ଆମେ 62 କୋଟି ଟଙ୍କା 1,23,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇଲେ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟିର ଜନାଦୃତ ନେତା ମୋଦିଜୀଙ୍କର ପ୍ରଭାବ ଆମକୁ ଚାରିଆଡ଼େ ଦେଖାଯାଉଛି। ଆମେ ବିହାର, ଓଡ଼ିଶା ପରେ ୱେଷ୍ଟବେଙ୍ଗଲ ଆମ ପାଖରୁ ଦୂର ଥିଲା। ଏବଂ ଆପଣଙ୍କର ମନେ ଥିବ, ଯେବେ ଜଗନ୍ନାଥ ଧାମ କରି ବିବାଦ ଆସିଥିଲା, ସେବେ ଆମେ କହିଥିଲୁ ଏଇଠି ଭାଇ ବି ଜଗନ୍ନାଥଙ୍କୁ ବୁଲେଇକିରି ପ୍ରଭୁ ତାଙ୍କୁ ବି କ୍ଷମା କଲେନି। ଏବେ ଭଉଣୀ ବି ଜଗନ୍ନାଥଙ୍କ ବିବାଦ କରୁଛନ୍ତି, ସିଏ ବି ଏଥିରୁ ବଞ୍ଚିବେ ନାହିଁ। ୟା ସତ ବୋଲି ପ୍ରମାଣିତ ହେଲା। ଯିଏ ଯେତେବେଳେ ପ୍ରଭୁଙ୍କ ସହିତ ଖେଳୁଆଡ଼ କରିଛି, ପ୍ରଭୁ ତାର ପତ୍ତା ସାଫ କରିଛନ୍ତି ଏବଂ ଅହଙ୍କାରଙ୍କୁ କେବେ ବି ପ୍ରଭୁ ଜଗନ୍ନାଥ ସହି ନାହାନ୍ତି। ଇଏ ୱେଷ୍ଟବେଙ୍ଗଲ ନିର୍ବାଚନରେ ପ୍ରମାଣିତ ହେଲା।
ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି ସରକାରକୁ ଶକ୍ତ ଝଟକା ଲାଗିଛି ଏବଂ କୋଉଠି ନା କୋଉଠି ଆମେ କହିପାରିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର କରିବା ଅଭିମୁଖେ ଯାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା 187ରୁ ଅଧିକ ଭୋଟରେ ଆଗୁଆ ରହିଛି। ତ ଏ ପରିପ୍ରେକ୍ଷୀରେ ଆମେ କହିପାରିବା ଆମ ସହିତ ଅଛନ୍ତି ବିଧାୟକ ମାନସ ଦତ୍ତ, ଯିଏକି ଖଡ଼ଗପୁର ଦାୟିତ୍ୱରେ ଥିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ପଶ୍ଚିମବଙ୍ଗରେ ଯାଇଥିଲେ ଏବଂ ସେଠି ପ୍ରଚାର ପ୍ରସାର କରିଥିଲେ। ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି। କଣ କହିବେ, ବହୁତ ସିଟ୍ରେ ଆପଣ ଆଗୁଆ ଅଛନ୍ତି ଏବଂ ବିଜୟ ଉତ୍ସବ ମଧ୍ୟ ଆରମ୍ଭ ହୋଇଗଲାଣି ପଶ୍ଚିମବଙ୍ଗରେ, କିଭଳି ଦେଖୁଛନ୍ତି, କଣ କହିବେ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଏକ ପୂର୍ଣ୍ଣ ବହୁମତର ସରକାର କରିବ ବୋଲି ଆମେ ପୂର୍ବରୁ କହିଥିଲେ। ଇଏ ରେକର୍ଡ ସଂଖ୍ୟକ ମତଦାନ, ଜନସାଧାରଣଙ୍କର ସେଠିକାର ସରକାର ଉପରେ ଅନାସ୍ଥା ଏବଂ ଦେଶଦ୍ରୋହୀ ଗତିବିଧିରେ ମମତା ବାନାର୍ଜୀଙ୍କର ସମ୍ପୃକ୍ତି, ଇଏ ପ୍ରଥମ ଦିନରୁ ଆମକୁ ଦର୍ଶାଇ ଦେଇଥିଲା କି ଏଥର ମୁଡ୍ ପରିବର୍ତ୍ତନର ଅଛି, ଏଥର ଲୋକେ ସୁଶାସନ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ଜନସାଧାରଣଙ୍କର ଆସ୍ଥା ପ୍ରକଟ କରିବା, ତାଙ୍କ ନେତୃତ୍ୱ ଉପରେ ନିଜର ସହମତି ପ୍ରକାଶ କରିବା ଆଉ ଗୋଟେ ବଡ଼ ମାର୍ଜିନରେ ବିଜେପିକୁ ବିଜୟ କରିବା, ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଲୋକଙ୍କର ଆଦୃତତା ବଢ଼ୁଛି ଏବଂ ଇଏ ପରିବର୍ତ୍ତନ ପଶ୍ଚିମବଙ୍ଗର ଜନମାନସର ପରିବର୍ତ୍ତନ ବୋଲି ମୁଁ କହିବି। ସେମାନେ ଚାହୁଁଥିଲେ କି ଗେରୁଆ ସରକାର ଆସୁ, ସେମାନେ ଚାହୁଁଥିଲେ ରାଷ୍ଟ୍ରକୁ ସମର୍ପିତ ମନୋଭାବ ରଖୁଥିବା ସରକାର ଆସୁ, ସେମାନେ ଚାହୁଁଥିଲେ କି ତାଙ୍କର ନ୍ୟାଯ୍ୟ ହକ୍ ଦେବା ପାଇଁ ଯେଉଁ ସରକାର ଆସିବ ସେ ସରକାରକୁ ସେମାନେ ସମର୍ଥନ କରିବେ। ତେଣୁ ସେମାନେ ଭାରତୀୟ ଜନତା ପାର୍ଟି ସରକାରକୁ ଆଣିଛନ୍ତି।
ଆପଣ ଯାଇଥିଲେ ଖଡ଼ଗପୁର ନିର୍ବାଚନ ମଣ୍ଡଳୀ ସହିତ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ, ସେଠାରେ ବର୍ତ୍ତମାନ ସିଚୁଏସନ କଣ ଅଛି, ବିଜେପି କେତେ ଭୋଟରେ ବର୍ତ୍ତମାନ ଆଗୁଆ ଅଛି?
ବିଶେଷ କରି ସିଏ ଯେଉଁ ଜୋନ୍ ବା 5ଟି ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି ଦିଆଯାଇଥିଲା ଏବଂ ତାଙ୍କର ସଫଳ ଗୋଟି ଚାଳନାରେ ଗତ 21 ମସିହାରେ ଯେଉଁ ଓଡ଼ିଆ ଭାଇମାନେ ଟିଏମସି ଆଡ଼କୁ ମୁହେଇଥିଲେ, ସେମାନେ ଓଡ଼ିଶାରେ ସରକାର ଭାରତୀୟ ଜନତା ପାର୍ଟିରେ ଆସିଲା ପରେ ଏଠିକାର ସୁଶାସନ, 3100 ଟଙ୍କା ଧାନର ଦେବା କଥା ହଉ, ସୁଭଦ୍ରା ଯୋଜନା କଥା ହଉ ବା ଏଠିକାର ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ କଥା ହଉ, ଇଏ ସବୁ କଥା ଉପରେ ସେମାନଙ୍କର ଆସ୍ଥା ବଢ଼ିଲା। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରକାର ଭାବରେ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଏକଜୁଟ କରିଲେ, ଇଏ ନିଶ୍ଚିତ ଭାବରେ ଓଡ଼ିଆ ଲୋକ ଏକ ହେଇକି ଏଇ ଯେଉଁ ଇଲାକାରେ 35ଟା ଯାକ ସିଟ୍ ଅଛି, ଗୋଟିଏ ବି ସିଟ୍ରେ ପାର୍ଟି ମାଇନସ୍ ଯାଉନି। ଏବେ ସବୁ ସିଟ୍ରେ ପାର୍ଟି ଇନକ୍ରିଜିଂ ଦେଖାଉଛି, ଯୋଉଠି 10 ଲକ୍ଷ ଓଡ଼ିଆ ଭୋଟରର ଗୋଟେ ବଡ଼ ଯୋଗଦାନ ଆମେ ମନେ କରିପାରିବା।
ଯେଉଁଭଳି ଭାବେ ମମତା ବାନାର୍ଜୀଙ୍କ ଟିଏମସି ସରକାର ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ ରହିଥିଲେ, ସେଇପାଇଁ ଭୋଟରମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ପ୍ରବଳ ମାତ୍ରାରେ ସେଠି ମଧ୍ୟ ଦୀର୍ଘ ଦିନ ଧରିକି ଅସନ୍ତୋଷ ରହିଥିଲା, ଯାହାଫଳରେ ଲୋକମାନେ ଆଜି ବିଜେପିକୁ ହିଁ ଚୟନ କରିଛନ୍ତି ଏବଂ ସରକାରକୁ ଆଣିବାକୁ ଚାହୁଁଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ। ଏବଂ ଅହଙ୍କାର ଆଜି ପତନ ହୋଇଛି, ଅହଙ୍କାର ବଡ଼ ବିପର୍ଯ୍ୟୟ ହୋଇଛି। ଏବଂ ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ମହାପ୍ରଭୁଙ୍କ ସହିତ ଯେଉଁମାନେ ଏଭଳି କାମ କରିଛନ୍ତି ସେମାନଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିବ ବୋଲି ଯାହା ମଧ୍ୟ ପ୍ରଭାତୀ ପରିଡ଼ା କହିଛନ୍ତି।
ସ୍ୱାଗତିକା, ଆମ ପାଖରେ ଟେଲିଭିଜନ ସ୍କ୍ରିନରେ କିଛି ଡାଟା ରହିଛି।
ମାନସ କଥା କହିବା।
ପଶ୍ଚିମବଙ୍ଗର 293ରୁ 293ଟି ସିଟ୍ର ବର୍ତ୍ତମାନ ଟାଲି ଆମ ପାଖରେ ରହିଛି ଏବଂ ଏଥିରେ ତୃଣମୂଳ କଂଗ୍ରେସ 94ଟି ଆସନରେ ଜିତୁଥିବା ବା ଟ୍ରେଣ୍ଡିଂରେ ଥିବାବେଳେ ବିଜେପି 194ଟି ଆସନରେ ଟ୍ରେଣ୍ଡିଂରେ ରହିଛି ବା ଆଗେଇଛି ଏବଂ ବାମ ଦଳ ଏବଂ କଂଗ୍ରେସ ଗୋଟିଏ ଗୋଟିଏ ଆସନରେ ଆଗେଇଛନ୍ତି। ଅର୍ଥାତ୍ ଯାହା ତୃଣମୂଳ କଂଗ୍ରେସର ପ୍ରାର୍ଥୀଙ୍କର ତୁଳନାରେ ପ୍ରାୟ ଦୁଇ ଗୁଣା ଆସନରେ ବିଜେପି ବର୍ତ୍ତମାନ ଆଗଉଥିବା ନେଇ ଜଣାପଡ଼ିଛି ଏବଂ ଏଇ ଟ୍ରେଣ୍ଡ ଯଦି ଆଗକୁ ଆଗକୁ କ୍ୟାରି ହୁଏ ବା ବିଜୟରେ ପରିବର୍ତ୍ତନ ହୁଏ, ତାହେଲେ ନିଶ୍ଚିତ ଭାବରେ ବିଜେପିର ସରକାର ହେବାକୁ ଯାଉଛି, ଏକଥା ସ୍ପଷ୍ଟ ଜଣାପଡ଼ିଯାଉଛି।
ତ ଗୋଟିଏ କଥା ଇଏ ଆମେ କହିପାରିବା ଆଜିର ସକାଳୁ ମର୍ଣ୍ଣିଂ ସୋସ୍ the day Bikram, କାହିଁକି ନା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛି, ପ୍ରଧାନମନ୍ତ୍ରୀ ମୋଦି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି ବୋଲି ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଛି। ପାଟନା ବାହାରକୁ ବିଜେପିର ନିର୍ବାଚନୀ ଲହରକୁ ନେଇଯିବା ପାଇଁ ପିଏମ ମୋଦି ସେଲିବ୍ରେସନ ଚିତ୍ର।
ଇଏ ହେଉଛି ପଶ୍ଚିମବଙ୍ଗର ବିଜେପି କାର୍ଯ୍ୟାଳୟର ଚିତ୍ର। ଆପଣ ଦେଖୁଛନ୍ତି ବିଜେପିର ଯେଉଁ ସମର୍ଥକମାନେ, ବିଜେପିର କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ହାତ ଟେକି ନାଚି ଗାଇ ବର୍ତ୍ତମାନ ପରସ୍ପରକୁ ଅବିର ମାରି କିଭଳି ଭାବରେ ସେମାନେ ସେଲିବ୍ରେସନ ଆରମ୍ଭ କରିଛନ୍ତି, ଉତ୍ସାହ ମନେଇବା ଆରମ୍ଭ କରିଛନ୍ତି, ଉତ୍ସବ ମନେଇବା ଆରମ୍ଭ କରିଛନ୍ତି।
ହଁ,
ପ୍ରବଳ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ସ୍ୱାଗତିକା, କିଭଳି
ଇଏ ଦୀର୍ଘ ବର୍ଷର ଯୋଉ ଥିଲା ଅପେକ୍ଷା ଥିଲା, ସେ ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ହୋଇଛି। ସେଥିପାଇଁ କର୍ମୀଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ କଥା। ଯୋଉ କଥା ଆପଣଙ୍କୁ କହୁଥିଲି, ମୋଦି ପୂର୍ବରୁ ଗଙ୍ଗୋତ୍ରୀରୁ ଭୂମି ଉତ୍ତରାଖଣ୍ଡରେ କ୍ଷମତାରେ ଥିଲା, ତାପରେ ଉତ୍ତରପ୍ରଦେଶ, ବିହାରରେ ଏହାର ପତାକା ଅଟକି ଗଲା। କିନ୍ତୁ ବଙ୍ଗଳାର ଫଳାଫଳ ପରେ ଆମେ କହିପାରିବା ବିକ୍ରମ, ପୂର୍ବରେ ଭାଗ୍ୟରେ ଏକ ନୂଆ ଅଧ୍ୟାୟ ଲେଖିବାର ସମୟ ଆସିଛି। ଏବଂ କୋଲକାତାର କାଲିଘାଟରୁ ଦିଲ୍ଲୀର ଦୀନ ଦୟାଲ ଉପାଧ୍ୟାୟ ପର୍ଯ୍ୟନ୍ତ ଆଜିର ଆଲୋଚନା କେବଳ ମୁଖ୍ୟମନ୍ତ୍ରୀ ଚୌକିକୁ ନୁହେଁ, ବର୍ତ୍ତମାନ ଇଏ ଗୋଟେ ଗୋଟେ ପରେ ଗୋଟେ ରାଜ୍ୟ କେମିତି ଅକ୍ତିଆର କଥା କୁହାଯାଉଛି।
କେବଳ ପୂର୍ବୋଦୟର କଥା ଯେହେତୁ କହୁଛନ୍ତି, କେବଳ ପଶ୍ଚିମବଙ୍ଗ ନୁହେଁ, ଆସାମରେ ବି 126ରୁ 126 ଆସନର ଟ୍ରେଣ୍ଡ ଆସିଯାଇଛି ଏବଂ ବିଜେପି ପାଖାପାଖି 30ଟି ଆସନ ଜିତି ସାରିଛି ଆସାମରେ ଏବଂ ବାକି 69ଟି ଆସନରେ ଆଗୁଆ ରହିଛି। ତେଣୁ ମୋଟାମୋଟି 99 ଆସନରେ ବିଜେପି ଆଗୁଆ ରହିଛି। ସେଭଳି କଂଗ୍ରେସ 23ଟି ଆସନରେ ଆଗୁଆ ରହିଛି ଯଦି ଆମେ କହିବା ଏବଂ ଏଆଇୟୁଡିଏଫ୍ 2ଟି ଆସନରେ ଆଗୁଆ ରହିଛି। ତେଣୁ 100 ଭର୍ସେସ୍ 25 ଏବଂ କଂଗ୍ରେସର ଯଦି ଆମେ କହିବା 23ଟି ଆସନରେ ଆଗୁଆ ରହିଛି। ବିଜେପି 30 ଆସନରେ ବିଜୟ ଲାଭ କରିସାରିଲାଣି ଏ ପୂର୍ବୋଦୟର ଆଉ ଗୋଟେ ରାଜ୍ୟ।
କିନ୍ତୁ ଇଏ ହଉଛି ସେ ଉତ୍ସାହ। ଆପଣ ତ ଟ୍ରେଣ୍ଡ କହୁଛନ୍ତି, କିନ୍ତୁ ଉତ୍ସାହ ଜବରଦସ୍ତ ରହିଛି ଆଜି ଭାରତୀୟ ଜନତା ପାର୍ଟି ପାଇଁ କି ପଶ୍ଚିମବଙ୍ଗ ଆମ ଓଡ଼ିଶାର ନେତାମାନେ ଯାଇକି ପଶ୍ଚିମବଙ୍ଗରେ ଯୋଉ ପ୍ରଚାର କରିଥିଲେ ଏବଂ ବିଶେଷ କରିକି ଓଡ଼ିଆ ଅସ୍ମିତା, ବଙ୍ଗାଳୀ ଅସ୍ମିତା କଥା ପ୍ରସଙ୍ଗ ଉଠାଇଥିଲେ। ଏଠି ଓଡ଼ିଆ ଅସ୍ମିତା ବିରୋଧୀ ପ୍ରସଙ୍ଗ ଉଠାଇଥିଲେ, ସରକାରକୁ ଆସିଲେ। ସେଠି ଆପଣ ଦେଖନ୍ତୁ ବଙ୍ଗାଳୀ ଅସ୍ମିତା, ବେଙ୍ଗଲୀ ଅସ୍ମିତା କିନ୍ତୁ ଫେଲ୍ ମାରିଛି। ବେଙ୍ଗଲୀ ଅସ୍ମିତା ପ୍ରସଙ୍ଗ ଉଠାଇଥିଲେ ମମତା ବାନାର୍ଜୀ, ଏଠି ଓଡ଼ିଆ ଅସ୍ମିତା କାମ କଲା, କିନ୍ତୁ ସେଠି ବେଙ୍ଗଲୀ ଅସ୍ମିତା କାମ କଲା ନାହିଁ। ଏହା ହେଉଛି ଗୋଟେ ବଡ଼ ପ୍ରସଙ୍ଗ। ତା ସହିତ ଆମେ ମଧ୍ୟ କହିବାକୁ ଯିବା କି ଟିଏମସି ପରାଜୟର ପାଞ୍ଚ ପ୍ରଭାବ କ'ଣ ପଡ଼ିବ। ଆମେ ଯେତେବେଳେ ଆନାଲିସିସ୍ କରୁଛେ କି ଗୋଟେ ସଂଖ୍ୟା, ଗୋଟେ ବଡ଼ ଗ୍ୟାପ୍ ହେଲାଣି, ଗୋଟେ ବଡ଼ ବିଜୟ ଆଡ଼କୁ ଭାରତୀୟ ଜନତା ପାର୍ଟି ଗଲାଣି। ତେଣୁ ମମତା ବାନାର୍ଜୀଙ୍କ ଯୋଉ ଅଜୟ ଯୋଉ ଥିଲା, ସେ ପ୍ରତିଛବିର ଇମ୍ପାକ୍ଟ କ'ଣ ପଡ଼ିବ, ତାକୁ ନେଇକି ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗୋଟେ ଆଲୋଚନାର କାରଣ ମଧ୍ୟ କୁହାଯାଇପାରିବ। କାହିଁକି ନା ଟିଏମସି ପରାଜିତ ହେବା ସହିତ ବିଜେପି ପ୍ରାୟ ସମାନ ସଂଖ୍ୟକ ଯେତେବେଳେ ଆସନ ପାଉଛି, ଗୋଟେ ବଡ଼ ସଂଖ୍ୟା ପାଉଛି, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଚର୍ଚ୍ଚା। ଭାରତୀୟ ଜନତା ପାର୍ଟିର ଯୋଉ ମିଶନ ପୂର୍ବ, ଇଏ ସଫଳ ହୋଇଛି ବୋଲି କୁହାଯିବ ବିକ୍ରମ। ସେକେଣ୍ଡ ପଏଣ୍ଟ ହେଉଛି ରାଜ୍ୟ ଉତ୍ତର ପୂର୍ବ ପରେ ପୂର୍ବ ଭାରତର ପ୍ରମୁଖ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆଜି ତାହା ପ୍ରମାଣିତ ହୋଇଯାଇଛି ଏବଂ ଟିଭି ସ୍କ୍ରିନରେ ତାହା ମଧ୍ୟ ପ୍ରତିଫଳିତ ହୋଇଛି। ଆସାମର ଚିତ୍ର ଟିକେ ବିକ୍ରମ, ଆସାମର ଚିତ୍ର ଇଏ ଆମ ସମସ୍ତଙ୍କୁ ମଧ୍ୟ ଗୋଟେ ସରପ୍ରାଇଜ କରିଦେଇଛି। ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କ କମାଲ ଦେଖିବାକୁ ମିଳିଛି। ହିମନ୍ତ ବିଶ୍ୱ ଶର୍ମା ଆରମ୍ଭରୁ କନଫିଡେଣ୍ଟର ସହିତ କହିଥିଲେ ଆସାମରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ। ବହୁତ ଗୁଡ଼ିଏ ଫ୍ୟାକ୍ଟର କାମ କରିଛି, କିନ୍ତୁ ସେ ଯୋଉ ଡେଭଲପମେଣ୍ଟ କରିଛନ୍ତି, ବିକାଶ ଆଧାରରେ ଯୋଉ ଭୋଟ ପଡ଼ିଛି ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ ଝଟକା ହେଉଛି କଂଗ୍ରେସ ପାଇଁକି, ଯୋଉଠି ଗୌରବ ଗୋଗୋଇ ହାରି ଯାଇଛନ୍ତି, ପରାସ୍ତ ହୋଇଛନ୍ତି।
ସ୍ୱାଗତିକା, ଆମ ପାଖରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ପଶ୍ଚିମବଙ୍ଗ ସମ୍ପର୍କିତ ବା ଏଇ ନିର୍ବାଚନକୁ ନେଇ କିଛି ତଥ୍ୟ ସେ ରଖିଛନ୍ତି, ବାଇଟକୁ ଶୁଣିବା।
ୟା ଭିତରେ ନିର୍ବାଚନ ଫଳାଫଳ ଆସୁଛି ଏବଂ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ସେଠି ଟ୍ରେଣ୍ଡ କରୁଛି। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯିଏ ନିଜେ ମଧ୍ୟ ଯାଇଥିଲେ ୱେଷ୍ଟବେଙ୍ଗଲ ପ୍ରଚାରରେ। ଯେ ବର୍ତ୍ତମାନ ଏଇ ଯେଉଁ ଫଳାଫଳ ଆସୁଛି, ଆପଣଙ୍କୁ ବହୁତ ଉତ୍ସାହିତ କରୁଥିବ।
ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ଫଳାଫଳ ଗୋଟେ ଯେଉଁ ଟ୍ରେଣ୍ଡ ଆମେ ଦେଖୁଥିଲୁ ଯେ ଭୋଟିଂ ପରସେଣ୍ଟେଜ ଯେତେବେଳେ ବଢ଼ିଲା ଏବଂ ଲୋକେ ଯେଉଁଭଳିଆ ଭୟମୁକ୍ତ ହେଇକି ବାହାରିକି ଭୋଟ ଦେବା ଆରମ୍ଭ କରୁଥିଲେ, ମୋର ଯେଉଁ 12 ଦିନର ଏକ୍ସପିରିଏନ୍ସରେ ମୁଁ ଦେଖିଛି, ଖଡ଼ଗପୁରଠୁ ନେଇକରି ଏପଟେ କୋଲକାତା, ହୁଗଲି ପର୍ଯ୍ୟନ୍ତ, ତ ସେତେବେଳେ ହିଁ ମାନେ ଗୋଟେ ଭାବନା ଆସୁଥିଲା ମନରେ ଯେ ଏଥର ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ବଙ୍ଗାଳରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଲୋକେ ମୋଦିଜୀଙ୍କୁ ବିଶ୍ୱାସ କରିକି ଭୋଟ ଦେଇଛନ୍ତି, ବଙ୍ଗାଳର ବିକାଶ ପାଇଁ ଦେଇଛନ୍ତି, ବା ଭାରତର ସାର୍ବଭୌମତ୍ୱ ଅକ୍ଷୁଣ୍ଣ ରହିବ ତା ପାଇଁ ଦେଇଛନ୍ତି, ନାରୀ ସୁରକ୍ଷା ପାଇଁ ଦେଇଛନ୍ତି। ଏବଂ ଆଉ ଗୋଟେ ସବୁଥିରୁ ବିଶେଷ କଥା ହେଲା ଯେ ମୁଁ ଯେଉଁ ଯେଉଁ ଏରିଆରେ ବୁଲୁଥିଲି, ଲୋକେ ବଙ୍ଗାଳର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁ ତା ପାଇଁ ବି ଭୋଟ ଦେଇଛନ୍ତି।
ଆପଣ ଯେଉଁ ପ୍ରେଡିକ୍ସନ୍ କରୁଥିଲେ, ସେଇ ହିସାବରେ ଯେଉଁ ଟ୍ରେଣ୍ଡ ଯାହା ବୟାନ କରୁଛି, ସେ ପ୍ରେଡିକ୍ସନ୍ ଅନୁସାରେ ଠିକ୍ ଅଛି?
ନିଶ୍ଚିତ ଭାବରେ ଆମର ଯେଉଁ ଟ୍ରେଣ୍ଡ ଏବେ ଯାହା ଅଛି, କହୁଥିଲି 12:30 1ଟା ହେଲାଣି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଅଲମୋଷ୍ଟ କ୍ଲିଅର୍ ହେଇଯିବ। ତ ସରକାର ହେବାଟା ତ ସୁନିଶ୍ଚିତ ଏବଂ ଆମେ ଆଶାବାଦୀ ଏ ଟ୍ରେଣ୍ଡ ନିଶ୍ଚିତ ଭାବେ କଣ୍ଟିନ୍ୟୁ କରିବ।
ଫ୍ୟାକ୍ଟର ଯଦି କୁହାଯାଏ, ମୁଖ୍ୟ ଫ୍ୟାକ୍ଟର କୋଉଟା କାମ କଲା ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ସେଠି ଗୋଟେ ବଡ଼ ସପୋର୍ଟ ମିଳିଲା ଏବଂ ସେଇଟା ଗୋଟେ ଭୋଟ ବ୍ୟାଙ୍କରେ କନଭର୍ଟ ହେଲା?
ଆପଣ ଦେଖନ୍ତୁ, ଏଥିରେ ଦୁଇ ତିନିଟା ଜିନିଷ। ଗୋଟେ ହେଲା ଯେ ଲୋକେ ବଙ୍ଗାଳର ଭୟମୁକ୍ତ ହେଇକି ଭୋଟ ଦେଲେ ଆଉ ଟିଏମସିର ସିଣ୍ଡିକେଟ୍ ବିରୁଦ୍ଧରେ ଭୋଟ ଦେଲେ। ସେଠି ମୁଁ ତ ଲୋକେ କହୁଥିଲେ, ଗୋଟେ ଘରଟେ ଯଦି କରିବାକୁ ହେବ, ଇଟା କେଉଁଠୁ କିଣିବେ, ସିମେଣ୍ଟ କେଉଁଠୁ କିଣିବେ, ଛଡ଼ କେଉଁଠୁ କିଣିବେ, ଟିଏମସି ବାଲା ଡିସାଇଡ଼୍ କରୁଥିଲେ ଏବଂ ଘରର ପ୍ରୋଜେକ୍ଟ କଷ୍ଟ ଦେଖିକି ଗୋଟେ 2% ଟିଏମସି ବାଲାକୁ ଦେବାକୁ ପଡ଼େ। ଏହା ଶୁଣିକିରି ମୋର ତ ମୁଣ୍ଡ ଗରମ ହେଇଗଲା। ଏଭଳିଆ ବୋଧେ ଭାରତବର୍ଷର କୁଆଡ଼େ ଏତେ ଶୋଷଣ କେଉଁ ମାନେ ରାଜନୀତିକ ଦଳ କରୁନଥିଲେ।
ଗୋଟେ ଆଣ୍ଟି ଇନକମ୍ବେନ୍ସି ବିରୋଧରେ ଥିଲା ନା ଗୋଟେ ମୋଦି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯାଇଥିଲେ ଏବଂ ତମାମ ଯେଉଁ ଗୋଟେ ପ୍ରଚାର କ୍ୟାମ୍ପେନିଂ ଥିଲା, ଇଏ ଗୋଟେ ବେଶ ସହାୟକ ହେଲା?
ଦେଖନ୍ତୁ, ପ୍ରଚାରର କ୍ୟାମ୍ପେନ୍ର ସହାୟତା ଏବଂ ଲୋକେ ଯେଉଁ ଭୟମୁକ୍ତ ହେଇ ଭୋଟ ଦେଲେ, CRPF, CISF, ଲୋକେ ଯେଉଁ ତାଙ୍କୁ ଭରସା ଦେଲେ ଯେ ତମେ ଆସ, ଭୋଟ ଦିଅ, ଲୋକେ ସ୍ୱଚ୍ଛନ୍ଦ ମାନେ ଗୋଟେ ମନ ଭିତରେ ଭୟମୁକ୍ତ ଭୋଟ ଯେତେବେଳେ ଦେବେ, ସେମାନେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସକୁ ଭୋଟ ଦେବେ।
ନାଇଁ, ଯଦି ନବୀନ ପଟ୍ଟନାୟକକୁ ଏଠି ହଟେଇ ଦିଆଯାଇ ପାରୁଛି ବା ନବୀନ ପଟ୍ଟନାୟକଙ୍କ ସରକାରକୁ ଯଦି ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାହେଲେ ମମତା ବାନାର୍ଜୀଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଏଇଟା ଗୋଟେ ଯୋଉ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଗୋଟେ ଜୋଶ ଦେଲା ଯୋଉ।
ନିଶ୍ଚିତ ଭାବରେ ଏଠି ବି ଏଇଟା ଗୋଟେ 24 ବର୍ଷର ସରକାର, ସେଠି ବି 15-16 ବର୍ଷର ସରକାର। ତ ଏଇ ଦୁଇଟା ଏଠି ଯଦି ଗୋଟେ ସରକାରକୁ ହଟେଇକି ଆମେ ସରକାର ଆଇଲୁ, ତ ଆମ ଲୋକ ଯାଇ କହିଲେ ଯେ ଆରେ, ସେଠି ତ 24 ବର୍ଷ ଥିଲେ ସରକାର, ହଟେଇକି ବସା ହେଇଛି, ଲୋକେ ଆପଣମାନେ ବି ପରିବର୍ତ୍ତନ କରନ୍ତୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଆପଣମାନଙ୍କୁ ମାନେ ସରକାରରେ ହିଁ ପଶ୍ଚିମବଙ୍ଗର ବିକାଶ ହେବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାଲିଙ୍ଗ। ଆପଣ ଦେଖୁଥିଲେ ଆମ ସହିତ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ୱେଷ୍ଟବେଙ୍ଗଲ ନିର୍ବାଚନ ର ଯେଉଁ ଟ୍ରେଣ୍ଡ ଆସୁଛି ବା ଫଳାଫଳ ନେଇକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିହାରରେ ମଧ୍ୟ ସମ୍ରାଟ ଚୌଧୁରୀ ଯେତେବେଳେ ଶାସନକୁ ଆସନ୍ତି ବା ମୁଖ୍ୟମନ୍ତ୍ରୀ ବନନ୍ତି, ସେତେବେଳେ ମୋ ମନରେ ପ୍ରଶ୍ନ ଆସେ ଯେ ଆଉ ରିଜନାଲ ପାର୍ଟିର ଦବଦବା ଚାଲିବନି, ଆଉ ଭାରତୀୟ ଜନତା ପାର୍ଟି ଏକାକୀ ସରକାରରେ ରହିବା ପାଇଁ ଚେଷ୍ଟା କରିବ। କିନ୍ତୁ ଦିଲ୍ଲୀରେ 2029 ବର୍ଷ 29 ପର୍ଯ୍ୟନ୍ତ ତ ସାହାଯ୍ୟ ଦରକାର, କାରଣ ଯଦି ସାହାଯ୍ୟ ନ ହେବ ସେଇ ସଂଖ୍ୟା ନାହିଁ। ଏ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଭବାନୀପୁର ସବୁବେଳେ ସମସ୍ତଙ୍କୁ ଚମକେଇବା ଭଳିଆ ଲାଗୁଛି। ଉଦିତ, ଭବାନୀପୁରରେ ଆପଣଙ୍କୁ କଣ ଲାଗୁଛି, କଣ ହେଇପାରେ ଭବାନୀପୁରରେ?
ଭବାନୀପୁରର 9ଟି ରାଉଣ୍ଡର ଆମେ ଫଳାଫଳ ଦେଖୁଥିଲେ ମାନସ କିଛି ସମୟ ପୂର୍ବରୁ। 9 ରାଉଣ୍ଡରେ ଯେଉଁ ମାର୍ଜିନ୍ ରହିଥିଲା ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଆଉ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଭବାନୀପୁରରେ, ତାହା 17,000ରୁ କମି ଆସିଥିଲା।
ଭବାନୀପୁରକୁ ନେଇକି ମୁଁ କନଫିଡେଣ୍ଟ ଥିଲି, କିନ୍ତୁ ଏବେ କନଫିଡେନ୍ସ ପୁରା ଡାଉନ ହେଇଗଲା।
ଏବେ ଦେଖନ୍ତୁ, ଆଉ ଗୋଟେ ରାଉଣ୍ଡ ପରେ ଆହୁରି 1000 2000 ଭୋଟ ପାଖାପାଖି କମିଲାଣି। ଏବେ 12,000 ପାଖାପାଖି ଗ୍ୟାପ୍ ଅଛି। ତେଣୁ ଯେତେବେଳେ ରାଉଣ୍ଡ ବଢିବ, ଏ ଗ୍ୟାପ୍ ମଧ୍ୟ କମିବ ବୋଲି ଶୁଭେନ୍ଦୁ ଅଧିକାରୀ ଭାରି କନଫିଡେଣ୍ଟ, କାରଣ ତାଙ୍କର ବୁଥ ୱାଇଜ କାଲକୁଲେସନ ହେଇଛି।